ରାଜ୍ୟରେ 2239 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 2239ରୁ 1416 କ୍ୱାରେଣ୍ଟିନ୍ ଏବଂ 823 ଲୋକାଲ କେସ୍। ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 64,533କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ 419, ଗଞ୍ଜାମରୁ 246, ନୟାଗଡ଼ରୁ 147, ବାଲେଶ୍ୱରରୁ 130, ରାୟଗଡ଼ାରୁ 120, କଟକରୁ 117 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ହରିହର, ଆଜି 2239 ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ରାଜ୍ୟରେ ଯୋଉ କରୋନା ପଜିଟିଭ ର ତଥ୍ୟ ଆସିଛି, ସେଥିରେ ଦେଖିବେ 2239 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି ଏବଂ କ୍ୱାରେଣ୍ଟାଇନରେ ଯୋଉମାନେ ଥିଲେ 1416 ଏବଂ ଲୋକାଲ କଣ୍ଟାକ୍ଟ ବା ସ୍ଥାନୀୟ ସଂକ୍ରମଣ 823। ଏବଂ ଯଦି ଡିଷ୍ଟ୍ରିକ୍ଟ ୱାଇଜ ଦେଖିବେ ଆପଣ କୋଉ ଜିଲ୍ଲାରେ କେତେ ଅଛି, ତ ବାଲେଶ୍ୱରରେ ବର୍ତ୍ତମାନ ଗତ 2-3 ଦିନ ହବ 100 କ୍ରସ୍ କରୁଛି। ଆଜି ମଧ୍ୟ ବାଲେଶ୍ୱର 130 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ଠିକ ସେଭଳି ଭାବରେ କଟକରେ 117 ଏବଂ ଗଞ୍ଜାମ 246। ଏବଂ ତା ସହିତ ଯଦି ଆପଣ ଦେଖିବେ ତାହେଲେ ଖୋର୍ଦ୍ଧା, ଯାହାକି ସବୁଠୁ ବର୍ତ୍ତମାନ ଅଧିକ ଗୁରୁତ୍ୱ ବହନ କରୁଛି ବା ଅଧିକ ଭନରେବୁଲ ସ୍ଥିତିରେ ଅଛି ବା ପିକ୍ରେ ଅଛି ବୋଲି କୁହାଯାଉଛି, ଖୋର୍ଦ୍ଧାରେ 419 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ଏବଂ ଠିକ ସେଭଳି ଭାବରେ ଯଦି ଦେଖିବେ ନୟାଗଡ଼ 147, ରାୟଗଡ଼ା 120, 120 ଜଣ ଚିହ୍ନଟ ହେଇଛନ୍ତି। ଏଭଳି ଭାବରେ ରାଜ୍ୟରେ ଆପଣ ଯଦି ଦେଖିବେ ତାହେଲେ ପଜିଟିଭ ବର୍ତ୍ତମାନ 64,533ରେ ପହଞ୍ଚିଲା ଏବଂ ଆଜି ମଧ୍ୟ 50,000ରୁ ଅଧିକ ଟେଷ୍ଟ ହେଇଛି। ଯାହା ବିଶେଷଜ୍ଞ ମାନେ ଯୋଉ ମତ ଦଉଛନ୍ତି ଯେ ଯେହେତୁ ଟେଷ୍ଟ ଅଧିକ ହଉଛି ଏବଂ ପଜିଟିଭ ହାର ଟିକେ କମିଛି, ତାହା ନିଶ୍ଚିତ ଭାବରେ ଭଲ ସଂକେତ ରାଜ୍ୟ ପାଇଁ, ଭଲ ଖବର ମଧ୍ୟ। କିନ୍ତୁ ଏ ଟ୍ରେଣ୍ଡ କେତେ ଦିନ କଣ୍ଟିନ୍ୟୁ କରୁଛି ତାକୁ ଦେଖିବାକୁ ପଡିବ। ଏ ଟ୍ରେଣ୍ଡ କଣ୍ଟିନ୍ୟୁ କଲା ପରେ ମଧ୍ୟ ଦେଖିବାକୁ ପଡିବ ଯେ ପ୍ରକୃତରେ କିଭଳି ଭାବରେ ସ୍ଥିତି ରହୁଛି। କିନ୍ତୁ ଆଜି ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଯଦି ଦେଖିବା, ଆଜି ମଧ୍ୟ ରାଜ୍ୟରେ 9 ଜଣଙ୍କର ଡେଥ୍ ହେଇଛି ଏବଂ 9 ଜଣଙ୍କର ଡେଥ୍ ହେଇଛି। ତ ଆପଣ ଦେଖିବେ ଅଗଷ୍ଟ 1ରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 9 କିମ୍ବା 10, 11, 12 ଏଭଳିଆ ଡେଥ୍ ସଂଖ୍ୟା ରହୁଛି। ଅର୍ଥାତ୍ ଯଦିଓ କରୋନା ପଜିଟିଭ ର ହାର କମିଛି, କିନ୍ତୁ ଡେଥ୍ ସଂଖ୍ୟା ଯେମିତି ଅପରିବର୍ତ୍ତିତ ରହୁଛି, ଅର୍ଥାତ୍ ଡେଥ୍ ସଂଖ୍ୟାରେ କୌଣସି ସୁଧାର ଆସିନାହିଁ। ଯୋଉଦିନ 9, କୋଉଦିନ 9, 10, 11 ଏଭଳିଆ ପ୍ରତ୍ୟେକ ଦିନ ଡେଥ୍ ହଉଛି। ଅର୍ଥାତ୍ ଯୋଉମାନେ ସିରିୟସ ପେସେଣ୍ଟ ଅଛନ୍ତି ସେମାନଙ୍କର ଡେଥ୍ ହଉଛି। ତ ରାଜ୍ୟରେ ଯଦି ଆପଣ ଦେଖିବେ ତାହେଲେ ଯୋଉ ଟେଷ୍ଟ ଅଧିକ ହଉଛି ସେଥିପାଇଁ ସ୍ଥିତିରେ ସାମାନ୍ୟ ସୁଧାର ଆସିଛି ବୋଲି କୁହାଯାଉଛି। କିନ୍ତୁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଲା ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାରେ ଭୁବନେଶ୍ୱର ମହାନଗର ନିଗମରୁ ଅଧିକ ପଜିଟିଭ ଚିହ୍ନଟ ହଉଛନ୍ତି। ତ ତାକୁ କିଭଳି ଭାବରେ କଣ୍ଟ୍ରୋଲ କରାଯାଇ ପାରିବ, ସେ ସଂକ୍ରମଣକୁ କିଭଳି ରୋକାଯାଇ ପାରିବ।
ଖୋର୍ଦ୍ଧା ଚିନ୍ତା ବଢାଉଛି ହରିହର, କିନ୍ତୁ ଆଜି 9 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଯାହା ଆପଣ ଦେଉଛନ୍ତି, କେଉଁ କେଉଁ ଅଞ୍ଚଳରୁ କିଛି ସେ ବାବଦରେ ଜଣାପଡ଼ିଲାଣି କି, ସୂଚନା ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯୋଉ 9 ଜଣଙ୍କର ଡେଥ୍ ହେଇଛି, ଆଜିର ଡେଥ୍ କୁ ମିଶେଇଲେ ରାଜ୍ୟରେ 362 ଜଣଙ୍କର ଡେଥ୍ ହେଇଛି। କିନ୍ତୁ କୋଉ ଅଞ୍ଚଳରୁ ଡେଥ୍ ହେଇଛି ଆଉ କିଛି ସମୟ ପରେ ତାହା ଅବଗତ ଜଣା ପଡିବ। କିନ୍ତୁ ବର୍ତ୍ତମାନ ଏକଥା କୁହାଯାଉଛି ଯେ ବର୍ତ୍ତମାନ ଯଦି ଦେଖିବେ ତାହେଲେ ରାଜ୍ୟରେ ପଜିଟିଭ ସଂଖ୍ୟା ନିଶ୍ଚିତ ଭାବରେ ବଢୁଛି, କିନ୍ତୁ ଯେହେତୁ ଅଧିକ ଟେଷ୍ଟ ହଉଛି ଏବଂ ସେ ଅନୁସାରେ ଯେତେ
ହରିହର, ଟିକେ ଅଟକେଇବି ଆପଣଙ୍କୁ। ରାଜ୍ୟରେ ଆଜି 9 ଜୀବନ ନେଇଛି କରୋନା ଏବଂ ଗଞ୍ଜାମରୁ ସର୍ବାଧିକ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ରାୟଗଡ଼ାରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ବାଲେଶ୍ୱର, ଖୋର୍ଦ୍ଧା, ମାଲକାନଗିରି ଏବଂ ସମ୍ବଲପୁରରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜିର 9 ମୃତ୍ୟୁ ସହ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 362ରେ ପହଞ୍ଚିଛି। ହରିହର, ଆଜି ସର୍ବାଧିକ ଗଞ୍ଜାମରୁ 3 ଜଣଙ୍କର ମୃତ୍ୟୁ ହୋଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ 9 ଜଣଙ୍କର ମୃତ୍ୟୁ ହେଇଛି ସେଥିରେ ଗଞ୍ଜାମ ସର୍ବାଧିକ 3 ଜଣଙ୍କର ମୃତ୍ୟୁ ହେଇଛି ଏବଂ ଗଞ୍ଜାମରେ ଯେହେତୁ ଆପଣ ଦେଖିବେ ସର୍ବାଧିକ ଡେଥ୍ ଗଞ୍ଜାମରୁ ମଧ୍ୟ ହେଇକି ଅଛି, ତ ସେଥିପାଇଁ ଅଧିକ ଡେଥ୍ ହଉଛି। ଗଞ୍ଜାମରେ 3 ଜଣ, ଖୋର୍ଦ୍ଧାରେ ଜଣେ, ମାଲକାନଗିରିରେ ଜଣେ, ରାୟଗଡ଼ାରେ ଜଣେ, ସମ୍ବଲପୁରରେ ଜଣେ, ଏଭଳି ଭାବରେ 9 ଜଣଙ୍କର ଡେଥ୍ ହେଇଛି। କିନ୍ତୁ ଏଇ ଯୋଉ ଗଞ୍ଜାମରେ ମୃତ୍ୟୁ ସଂଖ୍ୟା ମଧ୍ୟ ଅଧିକ ଅଛି, ପଜିଟିଭ ସଂଖ୍ୟା ମଧ୍ୟ ଅଧିକ ଅଛି। ରାଜ୍ୟରେ ପଜିଟିଭ ସଂଖ୍ୟା ଯେତେ ଅଛି, ସବୁଠାରୁ ସର୍ବାଧିକ ପଜିଟିଭ ସଂଖ୍ୟା ଗଞ୍ଜାମ ଜିଲ୍ଲାରୁ ଏବଂ ସର୍ବାଧିକ ଡେଥ୍ ମଧ୍ୟ ଗଞ୍ଜାମ ଜିଲ୍ଲାରୁ। ତ ଗଞ୍ଜାମ ଜିଲ୍ଲା ଭନରେବୁଲ ସ୍ଥିତିରେ ଥିଲା, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ସାମାନ୍ୟ ସୁଧାର ଆସିଛି ଏ ଯୋଉ ପଜିଟିଭିଟିରେ, କିନ୍ତୁ ଡେଥ୍ ସଂଖ୍ୟାରେ ସେତେଟା ସୁଧାର ଆସିନାହିଁ। ସେଥିପାଇଁ ଗଞ୍ଜାମରେ ଆଜି ମଧ୍ୟ 3 ଜଣଙ୍କର ଡେଥ୍ ହେଇଛି। କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ଆପଣ ଦେଖିବେ ଆଜି ଜଣଙ୍କର ଡେଥ୍ ହେଇଛି, କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ପଜିଟିଭ ସଂଖ୍ୟା ଅଧିକ ଅଛି। ତ ତାକୁ କିଭଳି ଭାବରେ ବର୍ତ୍ତମାନ ରୋକାଯାଇ ପାରିବ, ଯୋଉ ଫର୍ମୁଲାକୁ ବ୍ୟବହାର କରାଯାଇକି ଗଞ୍ଜାମରେ ସଂକ୍ରମଣକୁ ରୋକାଯାଇଥିଲା, ଠିକ ସେଇ ଫର୍ମୁଲାକୁ ବ୍ୟବହାର କରିକି ଅନ୍ୟ ଜିଲ୍ଲାରେ ଯେଭଳି ଭାବରେ ସଂକ୍ରମଣ ରୋକାଯିବ ତାହା ସରକାରଙ୍କ ପାଇଁ ବଡ ଚ୍ୟାଲେଞ୍ଜ ହେଇଛି। ଯେମିତିକି ଯୋଉ 3T ଫର୍ମୁଲାକୁ ସମସ୍ତେ ବର୍ତ୍ତମାନ ୟୁଜ କରୁଛନ୍ତି ଭାରତ ବର୍ଷରେ, ଯେମିତି ଯେତେବେଳେ ଜଣେ ଟେଷ୍ଟିଂ କରାହବ, ସେ ପଜିଟିଭ ହେଲା ପରେ ତା କଣ୍ଟାକ୍ଟ କୋଉମାନେ ଅଛି ତାର ଟ୍ରେସିଂ କରାଯିବ ଏବଂ ତାର ଟ୍ରିଟମେଣ୍ଟ କରାଯିବ। ଏବଂ ଖୋର୍ଦ୍ଧାରେ ମଧ୍ୟ ସେଇ ଫଣ୍ଡାକୁ ରାଜ୍ୟ ସରକାର ଅପଣେଇଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆପଣ ଦେଖିବେ ଯୋଉ ଯେମିତି ଗଞ୍ଜାମ ପିକ୍ ଥିଲା, ପରେ ଖୋର୍ଦ୍ଧା ପିକ୍ରେ ରହିଲା, ତ ପରବର୍ତ୍ତୀ ସମୟରେ ଅନ୍ୟ କିଛି ଜିଲ୍ଲା ମଧ୍ୟ ପିକ୍ରେ ରହିବ, ଏଭଳିଆ ମଧ୍ୟ ଆକଳନ କରାଯାଉଛି। ତ ବର୍ତ୍ତମାନ ଏଭଳିଆ ଯଦି ଟ୍ରେଣ୍ଡ ରହିଲା ଯେ ଅଧିକ ଟେଷ୍ଟ କରାଯାଉଛି, କମ ପଜିଟିଭ ଆସୁଛି, ଏ ଟ୍ରେଣ୍ଡ ଯଦି ରହିଲା ତାହେଲେ ନିଶ୍ଚିତ ଭାବେ ସେପ୍ଟେମ୍ବର ମାସରେ ସାମାନ୍ୟ ସୁଧାର ଆସିପାରେ ଏଇ ଯୋଉ ପଜିଟିଭିଟି ରେଟ୍ରେ। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ଯେ ଯେଭଳି ଭାବରେ ପଜିଟିଭ ସଂଖ୍ୟା ଚିହ୍ନଟ ହଉଛନ୍ତି, ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି ଏବଂ ପରେ ତାଙ୍କୁ ହୋମ ଆଇସୋଲେସନରେ କାହାକୁ ରଖାଯାଇଛି, କାହାକୁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରେ ରଖାଯାଉଛି ଏବଂ ହସ୍ପିଟାଲରେ ମଧ୍ୟ ତାଙ୍କର ଟ୍ରିଟମେଣ୍ଟ କରାଯାଉଛି। କିନ୍ତୁ ଏସବୁ ଭିତରେ ମଧ୍ୟ ଡେଥ୍ ସଂଖ୍ୟାରେ ବ୍ରେକ୍ ଲାଗୁନାହିଁ, ଏକଥା କୁହାଯିବ। ଆଜି ମଧ୍ୟ
କିନ୍ତୁ ହରିହର, କେଉଁଠି ନା କେଉଁଠି ଏହା ଆଶ୍ୱସ୍ତିର କଥା ଯେ ନମୁନା ତୁଳନାରେ ସଂକ୍ରମଣ କମ ରହିଛି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ନମୁନାକୁ ଆପଣ ଯଦି ତାକୁ ଆନାଲିସିସ୍ କରିବେ ମଧ୍ୟ ଆପଣ ଦେଖିବେ ଯେତେବେଳେ 15 ଅଗଷ୍ଟରେ 47,887 ଟେଷ୍ଟ ହେଇଥିଲା ଏବଂ ପଜିଟିଭ ହେଇଥିଲା 2496। ଠିକ ସେଭଳି 16 ଅଗଷ୍ଟରେ 52,795 ଟେଷ୍ଟ ହେଇଥିଲା ଏବଂ ପଜିଟିଭ ଅଧିକ ଥିଲା 2924। ଏବଂ ଅଗଷ୍ଟ ଯଦି ଆପଣ 17ରେ ଦେଖିବେ 50,421 ଟେଷ୍ଟିଂ ହେଇଥିଲା, ପଜିଟିଭ ହେଇଥିଲା 2244। ଏବଂ ଆଜି ମଧ୍ୟ ଦେଖିବେ ଯେଭଳି ଭାବରେ ଯୋଉ ଟେଷ୍ଟ ହେଇଛି, ଆଜି ମଧ୍ୟ 50,000 ଉପରକୁ ଟେଷ୍ଟ ହେଇଛି। ଆଜି ମଧ୍ୟ ଆପଣ ଯଦି ଟେଷ୍ଟିଂ ର ଯଦି ତାର ବିସ୍ତୃତ ସୂଚନା ଯଦି ଆମେ କହିବା, ତାହେଲେ ଆଜି ରାଜ୍ୟରେ ଯୋଉ 50,000 ଟେଷ୍ଟ ହେଇଛି ସେଥିମଧ୍ୟରୁ RTPCR test 5000।
Okay, ଅନେକ ଅନେକ ଧନ୍ୟବାଦ ହରିହର ଚାନ୍ଦ, ଆମ ଚିଫ ରିପୋର୍ଟର ଆମକୁ ଅଧିକ ସୂଚନା ଦଉଥିଲେ ଏ ସମ୍ପର୍କରେ।
ତେବେ ବର୍ତ୍ତମାନର ଯାହା ଖବର ରହିଛି କି ରାଜ୍ୟରେ ମୋଟ ଆଜି 2239 ପଜିଟିଭ ଚିହ୍ନଟ ହୋଇଛନ୍ତି, କ୍ୱାରେଣ୍ଟିନ୍ରୁ 1416 ଏବଂ ଲୋକାଲ କଣ୍ଟାକ୍ଟ ରହିଛି 823। ଏବଂ ପୁଣି ଥରେ ଆଜି ଦିନରେ ଯେତିକି କରୋନା ପଜିଟିଭ ଆସିଛନ୍ତି ତା ଭିତରୁ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲା ରହିଛନ୍ତି 419, 419 ଜଣ ପଜିଟିଭ କେବଳ ଖୋର୍ଦ୍ଧା ଜିଲ୍ଲାରୁ ଆସିଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ଖୋର୍ଦ୍ଧାରେ ଦିନକୁ ଦିନ ସଂଖ୍ୟା ବଢୁଛି। ଆଗରୁ ଗଞ୍ଜାମ ଜିଲ୍ଲା ଥିଲା, କିନ୍ତୁ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ଯେଉଁଭଳି କି ଆଜି ଯଦି ଦେଖିବା, ଆଜି କେବଳ 419 ଖୋର୍ଦ୍ଧା ଜିଲ୍ଲାରୁ ପଜିଟିଭ ବାହାରିଛନ୍ତି।
ଉଚିତ ଦେଖନ୍ତୁ, 419 ଆଜି ଯାହା ହେଇଛି ଏବଂ ୟା ପୂର୍ବରୁ 4 ଦିନ ତଳେ 488 ମଧ୍ୟ ରହିଥିଲା। ତ କ୍ରମାଗତ ଭାବେ ଖୋର୍ଦ୍ଧା ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି, ଟେଷ୍ଟିଂ ମଧ୍ୟ ବଢିଛି। ତେଣୁ ଏ ସଂଖ୍ୟା ବଢୁଛି ବୋଲି ଯାହା ଆମକୁ ସିଷ୍ଟମ ସେତେବେଳେ କହୁଥିଲେ ଏବଂ ଜିଲ୍ଲାପାଳ ମଧ୍ୟ ଏହା ଉପରେ ପଦକ୍ଷେପ ନେଇଥିଲେ, ଯାହାକି ବାଣପୁର ବାଲୁଗାଁ ଅଞ୍ଚଳରେ ଯୋଉଠୁ ବେଶୀ ସଂଖ୍ୟକ ବାହାରୁଛନ୍ତି ସେ ଅଞ୍ଚଳକୁ ମଧ୍ୟ ସେଠି ସଟଡାଉନ ଘୋଷଣା କରାଯାଇଥିଲା ଏବଂ ସଟଡାଉନର ଅବଧି 3 ଦିନ ରହିଥିଲା। 3 ଦିନ ପରେ ସାପ୍ତାହିକ ସଟଡାଉନକୁ ମଧ୍ୟ ସେଠି ଲୋକ ସାମ୍ନା କରିଥିଲେ। କିନ୍ତୁ ଆପଣ ଦେଖନ୍ତୁ ଉଦିତ, ଏଇ ଯୋଉ ସଂଖ୍ୟା ବଢିବା ପଛରେ ଭୁବନେଶ୍ୱର ମଧ୍ୟ ଏକମାତ୍ର କାରଣ ଗୋଟେ ରହୁଛି ବୋଲି କୁହାଯାଉଛି। କାରଣ ଭୁବନେଶ୍ୱରରେ ପ୍ରତିଦିନ ପ୍ରାୟ 150ରୁ ଉର୍ଦ୍ଧ୍ୱ, 160, 170, 190 ପର୍ଯ୍ୟନ୍ତ ମଧ୍ୟ ରହୁଛି। ତ ଅର୍ଦ୍ଧାଧିକ ଯୋଉ ସଂଖ୍ୟା ଖୋର୍ଦ୍ଧା ଜିଲ୍ଲାରେ ରହୁଛି ତାର ଅର୍ଦ୍ଧାଧିକ ସଂଖ୍ୟା କରୋନା ପଜିଟିଭ ଭୁବନେଶ୍ୱରରୁ ମଧ୍ୟ ଚିହ୍ନଟ ହେଉଛନ୍ତି। ତ ଭୁବନେଶ୍ୱରର କମିଶନରେଟ ଏରିଆ ଏବଂ ଖୋର୍ଦ୍ଧା ଜିଲ୍ଲାର ଅବସ୍ଥିତ ଅଞ୍ଚଳ ମିଶିଲା ପରେ ବର୍ତ୍ତମାନ ରାଜ୍ୟରେ ଏହା ଚିନ୍ତାଜନକ ସ୍ଥିତିକୁ ନେଇ ଆସି ସାରିଲାଣି, ଯାହାକି ବର୍ତ୍ତମାନ ଗୋଟିଏ ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାର କାରଣ ଅଛି। ଆପଣଙ୍କୁ ଟିକେ ସୂଚନା ଦେବି, ଆଜି ମଧ୍ୟ ଏ ସଂକ୍ରାନ୍ତରେ ଜିଲ୍ଲାପାଳ ଗୋଟେ ଜରୁରୀକାଳୀନ ବୈଠକ ଡାକିଛନ୍ତି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗୋଟେ ବୈଠକ ଡକାଯାଉଛି, ଯୋଉଥିରେ କି ସେଥିରେ ବିଭିନ୍ନ ବର୍ଗର ଲୋକଙ୍କୁ ସାମିଲ କରାଯାଇଛି ଏବଂ ସୀମିତ ଲୋକ, ସୀମିତ ପ୍ରତିନିଧିଙ୍କୁ ନେଇକି ଯଦିଓ ହବ, କିନ୍ତୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବୋଲି କୁହାଯାଉଛି, ଯୋଉଥିରେ ଆଶା କରାଯାଉଛି ଖୋର୍ଦ୍ଧା ଜିଲ୍ଲାର ଯୋଉ ସଂଖ୍ୟା ବଢୁଛି ତାକୁ ଆଖି ଆଗରେ ରଖିକି କିଛି ଗୋଟେ ନିଷ୍ପତ୍ତି ହୁଏତ ଆଜି ଜିଲ୍ଲାପାଳ ନେଇପାରନ୍ତି। ତେଣୁ ଏ ତମାମ ଜିନିଷ ଯେତେବେଳେ ଆମେ ଜାଣିବାକୁ ପାଇଲୁଣି ଏବଂ ଏ ସଂଖ୍ୟା ବଢିବା ପରେ ଆଶଙ୍କା କରାଯାଉଛି ହୁଏତ ସଟଡାଉନ କିମ୍ବା ଲକଡାଉନ ଭଳି ଏକ ପୁଣି ସ୍ଥିତି ହୁଏତ ଖୋର୍ଦ୍ଧା ଜିଲ୍ଲାବାସୀଙ୍କୁ ସାମ୍ନା କରିବାକୁ ପଡିପାରେ।
ନିହାତି ବଳରାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବଳରାମ ଲେଙ୍କା ଆମର ଖୋର୍ଦ୍ଧା ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ କି ଖୋର୍ଦ୍ଧାରେ ଯେହେତୁ ବର୍ତ୍ତମାନ ଦିନକୁ ଦିନ ସଂଖ୍ୟା ବଢିବାରେ ଲାଗୁଛି, ତେଣୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି। ବିଭିନ୍ନ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ କୋଭିଡ ସ୍ଥିତି ଉପରେ ଏନେଇକି ଆଲୋଚନା ହୋଇପାରେ ବୈଠକରେ।